Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜି ନେଇକରି ଆସିଛି ଯାହାକି 10th କ୍ଲାସ୍ର SCL MCQ, ଯାହାକି ରହିଛି ଟପ୍ ସିଲେକ୍ଟେଡ଼ 35 MCQ, ଚତୁର୍ଥ ଅଧ୍ୟାୟ ରେଚନ। ଠିକ୍ ଅଛି ତ? ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ ବର୍ଣ୍ଣକଣା ଉପସ୍ଥିତି ଯୋଗୁଁ ଆପଣଙ୍କର ମୂତ୍ର ରଙ୍ଗ ଈଷତ ହଳଦିଆ ହୋଇଥାଏ? Option A urochrome, option B creatine, option C chlorophyll, option D urea. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ୟୁରୋକ୍ରମ୍, ଅପସନ୍ ଏ ରହିବ ସଠିକ୍ ଉତ୍ତର। ନେକ୍ସଟ ବିକୁ ଯିବା, ନମ୍ବର 2କୁ ଯିବା। ନମ୍ବର 2ରେ କ'ଣ ଦେଖନ୍ତୁ ତ, ସେ କହୁଛି ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦ କେଉଁଠାରେ ସଂଗୃହୀତ ହୋଇଥାଏ? ଫ୍ଲୋଏମ୍ରେ, ବାତରନ୍ଧ୍ର, ଜାଇଲେମ୍ ନା ତ୍ୱଚାବରଣ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଜାଇଲେମ୍, ଅପସନ୍ ସି ରହିବ ସଠିକ୍ ଉତ୍ତର। ନେକ୍ସଟ ନମ୍ବର 3, ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ଅପସନ୍ ଏ ଚେପ୍ଟାକୃମି, ଜିଆ, ଝିଣ୍ଟିକା ନା ସ୍ପଞ୍ଜ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଜିଆ। ଓକେ, ନେକ୍ସଟ ନମ୍ବର 4କୁ ଯିବା। ଏମିବା ରେଚନ ଅଙ୍ଗ, ଏମିବା ରେଚନ ଅଙ୍ଗ ନାମଟା କ'ଣ ରହିବ? ଅପସନ୍ ଏ ଯିବ ଶିଖାକୋଷ, ଅପସନ୍ ବି ନେଫ୍ରିଡ଼ିଆ, ମାଲପିଜିଆନ୍ ନଳିକା ନା ସଂକୋଚକୀ ଧାନୀ। ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ଡି, ଯାହାକି ସଂକୋଚକୀ ଧାନୀ। ନେକ୍ସଟ ନମ୍ବର 5କି ଯିବା। ମଣିଷର ବୃକକ ଭିତର ପାଖ ଥିବା ଖାଲୁଆ ସ୍ଥାନ କ'ଣ କୁହାଯାଏ? କର୍ଟେକ୍ସ, ହାଇଲମ୍, ମେଡୁଲା ନା ଗ୍ରବଣୀ ବସ୍ତି? ଅପସନ୍ ବି ଯାହାକି ହାଇଲମ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ନମ୍ବର 6, କେଉଁଠି ଶରୀର ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? ୟୁରିକ୍ ଏସିଡ୍, କ୍ରିଏଟିନ୍, ଗ୍ଲୁକୋଜ୍ ନା ୟୁରିଆ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଗ୍ଲୁକୋଜ୍। ନମ୍ବର 7, ବୃକକରୁ କେଉଁ ହରମୋନ୍ କ୍ଷରଣ ହୋଇଥାଏ? ଆପଣଙ୍କ ପାରାଥର୍ମୋନ୍ ନା ଏରିଥ୍ରୋପଏଟିନ୍ ନା ଥାଇରକ୍ସିନ୍ ନା ଆଡ୍ରିନାଲିନ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅପସନ୍ ବି, ଯାହାକି ଏରିଥ୍ରୋପଏଟିନ୍। ନେକ୍ସଟ ନମ୍ବର 8କୁ ଯିବା। କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଃସରିତ ହୋଇଥାଏ? ତ ସ୍ତନ୍ୟ ପ୍ରାଣୀ, ମାଛ, ପକ୍ଷୀ ନା ଉଭୟଚର? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅପସନ୍ ସି, ଯାହାକି ପକ୍ଷୀ ରହିବ ସଠିକ୍ ଉତ୍ତର। ନମ୍ବର 9କୁ ଯିବା। କେଉଁଠି ଶରୀର ରେଚନ ଅଙ୍ଗ ନୁହେଁ? ଫୁସଫୁସ, ଚର୍ମ, ବୃକକ ନା ହୃତ୍ପିଣ୍ଡ? ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କ ଯାହାକି ଅପସନ୍ ବି ଡି, ଯାହାକି ହୃତ୍ପିଣ୍ଡ। ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଚେପ୍ଟାକୃମି, ସ୍ପଞ୍ଜ, ଝିଣ୍ଟିକା ନା ଜୋକ? ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଚେପ୍ଟାକୃମି। ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ ନା ଚେପ୍ଟାକୃମିର ରେଚନ ଅଙ୍ଗ। ନେକ୍ସଟ ଯିବା ନମ୍ବର 11କୁ ଯିବା। ମଣିଷର ୟୁରିଆ ହେଉଛି ମାନେ କେଉଁଠି ଉତ୍ପନ୍ନ ହୁଏ? ମଣିଷର ୟୁରିଆ କେଉଁଠି ଉତ୍ପନ୍ନ ହୁଏ? ଆପଣଙ୍କ ଅପସନ୍ ଏକୁ ଯିବା, ବୃକକ ନା ଆପଣଙ୍କ ଯକୃତ ନା ମୂତ୍ରାଶୟ ନା ଅଗ୍ନାଶୟ? ତ 11 ରହିବ ଆପଣଙ୍କ ଯାହାକି ଅପସନ୍ ବି, ଯାହାକି ଯକୃତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ଯିବା ଆପଣଙ୍କର ନମ୍ବର 12, ସାଧାରଣତଃ ମାଛ ଶରୀରରୁ କ'ଣ ବର୍ଜ୍ୟ ବସ୍ତୁ ନିଷ୍କାସିତ ହୋଇଥାନ୍ତି ବା କରିଥାନ୍ତି? ୟୁରିଆ, ୟୁରିକ୍ ଏସିଡ୍, ଏମୋନିଆ ନା ଏମିନୋ ଏସିଡ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ୟୁରିଆ। ନମ୍ବର 13, ଯାହା ଶରୀରର ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ଆନ୍ତରିକ ଗ୍ରନ୍ଥି ନା ବୃକକ ନା ଯକୃତ ନା ଅଗ୍ନାଶୟ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ବି, ହଁ, ବୃକକ ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଯିବା ନେକ୍ସଟ ଆପଣଙ୍କର ନମ୍ବର 14। 14 ଦେଖନ୍ତୁ, ମାଛ ଜାତୀୟ ଜଳଚର ପ୍ରାଣୀ ଶରୀର ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ଆପଣଙ୍କର କେଉଁଠାକୁ ନିଃସୃତ କରିଥାନ୍ତି? ଜଳୀୟ ପରିବେଶ, ବାୟୁମଣ୍ଡଳ, ପରିସଂସ୍ଥା, ପୋଷକ ଚକ୍ର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଜଳୀୟ ପରିବେଶ। ଉଭୟଚର ହେଉଛି ୟୁରିଆ, ପତଙ୍ଗ, ୟୁରିଆ ନା ଏମୋନିଆ ନା ୟୁରିକ୍ ଏସିଡ୍ ନା ବିଭିନ୍ନ ଗ୍ୟାସ୍? ଆପଣ ଅପସନ୍ ସି, ଯାହାକି ୟୁରିକ୍ ଏସିଡ୍। ଓକେ, ଦେନ୍ ଯିବ ଆପଣଙ୍କ ନମ୍ବର 16, ହୃତ୍ପିଣ୍ଡ ଆପଣଙ୍କ ହାତ ମୁଠା ପରି, ତ ବୃକକଟି କିପରି? ଓକେ, ନା ବୁଟ ପରି, ପେଣ୍ଡୁ ପରି, ଶିମ୍ବ ମଞ୍ଜି ପରି, ଅନ୍ଧ ଚନ୍ଦ୍ରାକୃତି। ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ସି, ଯାହାକି ଶିମ୍ବ ମଞ୍ଜି ପରି। ନମ୍ବର 17, ବୃକକୁ ନିଃସୃତ ଏରିଥ୍ରୋପଏଟିନ୍ ହରମୋନ୍ କାର୍ଯ୍ୟ କ'ଣ? ଶରୀରରେ ଜଳ ମାତ୍ରା ନିୟନ୍ତ୍ରଣ କରେ ନା ଲୋହିତ ରକ୍ତ କଣିକା ତିଆରି କରେ ନା ଧାତବ ଲବଣ ମାତ୍ରା ନିୟନ୍ତ୍ରଣ କରେ ନା ମୂତ୍ର ସାନ୍ଦ୍ରତା ନିୟନ୍ତ୍ରଣ କରେ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଲୋହିତ ରକ୍ତ କଣିକା ତିଆରି କରିଥାଏ। ନେକ୍ସଟ ଯିବା ଆପଣଙ୍କ ନମ୍ବର 18, ଉଦ୍ଭିଦର ପରିପକ୍ୱ ଜାଇଲେମ୍ ଆପଣ କେଉଁ ବର୍ଜ୍ୟ ବସ୍ତୁ ସଂଗୃହୀତ କରିଥାଏ? ନିକୋଟିନ୍, ରେଜିନ୍, ଟାଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ବି, ଯାହାକି ରେଜିନ୍ ବା ଟାନିନ୍ ବୋଲି କହୁଛ। ସୁସ୍ଥ ମଣିଷର ମୂତ୍ର କେଉଁଠି ନଥାଏ? ୟୁରିଆ, ଲବଣ, ୟୁରିକ୍ ଏସିଡ୍, ହିମୋଗ୍ଲୋବିନ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ଡି, ଯାହାକି ହିମୋଗ୍ଲୋବିନ୍। ପରବର୍ତ୍ତୀ ଯିବା, ଯାହାକି 20, ସିନକନ ଉପକ୍ଷାର ନାମ କ'ଣ? ଯେ କହେ ସିଙ୍କନ କହୁଛେ, ଉପକ୍ଷାର ନାମ କ'ଣ ନା ନିକୋଟିନ୍, କୁଇନାଇନ୍, ରେଜିନ୍ ନା ଟାନିନ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କୁଇନାଇନ୍। 21, ଶରୀରରେ କେଉଁ ଖାଦ୍ୟ ବା ସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ପୃଷ୍ଟିସାର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ଆପଣଙ୍କର ୟୁରିଆ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ, ଅମ୍ଳଜାନ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଉଦଜାନ। ଓକେ, ଅପସନ୍ ବି ରହିବ ସଠିକ୍ ଉତ୍ତର। ନା ସରି, ଅଙ୍ଗାରକାମ୍ଳ। ଓକେ, ନେକ୍ସଟ 23, ବୃକକୀୟ ନଳିକାର କ ବା ଗିନା ଆକୃତିର ପାର୍ଶ୍ୱର ନାମ କ'ଣ? ବାଓମିନ୍ କ୍ୟାପସୁଲ୍, ଗ୍ଲୋମେରୁଲସ୍, ନେଫ୍ରନ୍, ମାଲପିଜିଆନ୍ ପିଣ୍ଡ। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ବାଓମିନ୍ କ୍ୟାପସୁଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ 24। 24 କ୍ୱେଶ୍ଚନ୍ଟି କ'ଣ ଅଛି ଦେଖନ୍ତୁ ପିଲେ। ବୃକକ କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଗ୍ରବଣବସ୍ତି, ବାଓମିନ୍ କ୍ୟାପସୁଲ୍, ଗ୍ଲୋମେରୁଲସ୍, ମାଲପିଜିଆନ୍ ପିଣ୍ଡ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ସି, ଯାହାକି ଗ୍ଲୋମେରୁଲସ୍। ନେକ୍ସଟ ପରବର୍ତ୍ତୀ ଯିବ ଆପଣଙ୍କର 25, ଗ୍ଲୋମେରୁଲସ୍ ଓ ବାଉମିନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରିଥାନ୍ତି? ଉପଧମନୀ, ମାଲପିଜିଆନ୍ ପିଣ୍ଡ, ଗ୍ରବଣବସ୍ତି, ବୃକକ ଶିରା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି, ଯାହାକି ମାଲପିଜିଆନ୍ ପିଣ୍ଡ। ଓକେ, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ନିକୋଟିନ୍, କୁଇନାଇନ୍, ୟୁରିଆ, ଖଇର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ୟୁରିଆ। ଓକେ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 27 ରହିବ। ତେନ୍ତୁଳି ହେଉଛି ଆପଣଙ୍କର ଟାଟାରିକ୍ ଅମ୍ଳ, ଲେମ୍ବୁର କ'ଣ ହେବ ନା ସାଇଟ୍ରିକ୍ ନା ଆମିନୋ ନା ଏସିଟିକ୍ ନା ୟୁରିକ୍? ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଯାହାକି ସାଇଟ୍ରିକ୍ ଅମ୍ଳ। କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶରେ ସନ୍ତୁଳନ ବଜାୟ ରଖିଥାଏ? ଜାରଣ ଓ ବିଜାରଣ, ପରିଶ୍ରମ, ପୁନଃସରଣ ଓ କ୍ଷରଣ ଓ ନିଷ୍କାସନ, ଶ୍ୱସନ, ସଂଶ୍ଳେଷଣ, ସମ୍ବାତନ, ପରିବହନ ଓ ସଞ୍ଚାଳନ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି, ଯାହାକି ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଓ ନିଷ୍କାସନ। ଏବେ ଯିବା 29। ହାଇଲେମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକ ଧମନୀ ଓ ଡେସ୍ ବୃକକ ସହ ସଂଯୁକ୍ତ ହୋଇଥାଏ। ମଧ୍ୟଛନ୍ଦା ନା ଯକୃତ ନା ମୂତ୍ରସାରଣୀ ନା ମୂତ୍ରାଶୟ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ମୂତ୍ରସାରଣୀ। ଓକେ, ଦେନ୍ ଯିବା 30 ନମ୍ବର। 30 ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। ଏମିବାରେ ଆପଣ କହିବା ରେଚନ ଡେସ୍ ଓ ଡେସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଶିଖାକୋଷ ଓ ଶ୍ୱାସରନ୍ଧ୍ର, ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ, ନେଫ୍ରିଡ଼ିଆ ଓ ଚର୍ମ, ସଂକୋଚକୀ ଧାନୀ ଓ ନେଷ୍ଟି। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ, ମିନ୍ସ ଅପସନ୍ ବି ରହିବ ସଠିକ୍ ଉତ୍ତର। 31, ତମାଖୁ ପତ୍ର ଥିବା ଉପକ୍ଷାରଟି କ'ଣ? ସିଙ୍କୋନା, କୁଇନାଇନ୍, ନିକୋଟିନ୍, ଟାନିକ୍। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ନିକୋଟିନ୍। ଓକେ, ଅପସନ୍ ସି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା 32। ୟୁରିଆ ହେଉଛି ଜଳର ଦ୍ରବଣୀୟ, ୟୁରିକ୍ ସାମାନ୍ୟ ଦ୍ରବଣ, କ୍ଷାର ଦ୍ରବଣୀୟ, ଜଳ ଅଦ୍ରବଣୀୟ, ସ୍ୱତନ୍ତ୍ର ରାସାୟନିକ ଦ୍ରବଣୀୟ। ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କ, ଯେହେତୁ ଆମେ ଜଳ କଥା କହୁଛି, ଏଠି ଜଳ ଅଦ୍ରବଣୀୟ। ଓକେ, ୟୁରିକ୍ କେବେ ଜଳ ମିଶି ନଥାଏ। 33କୁ ଯିବା। ବୃକକର ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? କର୍ଟେକ୍ସ, ମେଡୁଲା, ହାଇଲମ୍, ମୂତ୍ରସାରଣୀ। ତ ରାଇଟ୍ ଆନ୍ସର୍ ଯିବା ଆପଣଙ୍କ ଯାହାକି ରହିବ ମୂତ୍ରସାରଣୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ 34 ରହିବ, ଜିଆର ରେଚନ ଅଙ୍ଗ କ'ଣ? ନା ଆପଣଙ୍କ ଦେଖନ୍ତୁ ଶିଖାକୋଷ ନା ନେଫ୍ରିଡ଼ିଆ ନା ସଂକୋଚକୀ ଧାନୀ ନା ମାଲପିଞ୍ଝାନ ନଳିକା। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ନେଫ୍ରିଡ଼ିଆ। ଓକେ, ଅପସନ୍ ବି ସଠିକ୍ ଉତ୍ତର। 35, ବୃକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶଟି କିଏ? Nephron, glomerulus, Bowman capsule, Malpighian body.
ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଏ, ନେଫ୍ରନ୍ ସଠିକ୍ ଉତ୍ତର। ଏ ଥିଲା ଆଜିର ବଛା ବଛା 35 ସିଲେକ୍ଟେଡ଼ MCQ in ପରୀକ୍ଷା ଦର୍ପଣ। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଏହାର ପରବର୍ତ୍ତୀ ବିଷୟ। ବିଦାୟ ଦିଅନ୍ତୁ। ଯଦି ଭଲ ଲାଗେ ତା ହୃଦୟରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for your watching.